Hello everyone, welcome to my vlog. ଇସ୍, ବାପ ଝିଅଙ୍କର କେତେ ପ୍ରେମ ଦେଖନ୍ତୁ। ଆଉ ଫୁଲ ଦେଖିଲେ ମୋ ଝିଅ ଯେ ଯାହା ହୁଏ, ତାର କେମିତି ରୂପ ସେ ବନେଇଛି ଦେଖନ୍ତୁ। ବହୁତ ସାନ ଥିଲାବେଳେ ସେ ଥରେ ବିଚ୍ ଯାଇଥିଲା। ଏବେ ଗଲାବେଳକୁ ଟିକେ ଡରିଲା, ଆକ୍ୱେଣ୍ଟେଡ୍ ହେଇପାରିଲାନି, ତ ଆମେ ଟିକେ ବ୍ରେକ୍ ନେଇକି ଗଲୁ। ଏଇଟା ଥିଲା ମୋର ଆଉଟଫିଟ୍, ଏଇଟା ଥିଲା କୋକୋର ଆଉଟଫିଟ୍। ଅବଭିୟସଲି ବିଚ୍କୁ ଯିବା ପୂର୍ବରୁ ମୁଁ ସନସ୍କ୍ରିନ୍ ତ ଲଗେଇବି ହିଁ। ଏଇଠି କିଛିଟା ସନସ୍କ୍ରିନ୍ ମୁଁ ଟେଷ୍ଟ ପାଇଁ ନେଇଛି। ୟା ଭିତରୁ ମୁଁ କୋଉଟା ଲଗେଇବି ଆଉ କାହିଁକି ଲଗେଇବି, ଚାଲନ୍ତୁ ସେଟା ଦେଖିବା। ପ୍ରଥମେ ଯୋଉଟା ନେଇଥିଲି ସେଟା ଭଲସେ ବ୍ଲେଣ୍ଡ ହେଇଗଲା, ବଟ୍ ତାର ସ୍ମେଲ୍ ଏତେ ଭଲ ନଥିଲା। ସେକେଣ୍ଡଟାର ସ୍ମେଲ୍ ବହୁତ ବଢ଼ିଆ ଥିଲା, କିନ୍ତୁ ମିକ୍ସ ହେଲା ବେଳକୁ ଟିକେ ଟାଇମ୍ ଲାଗିଲା, ଟିକେ ଷ୍ଟିକି ପ୍ୟାଚି ଫିଲ୍ ହେଲା। ନେକ୍ସଟଟା ଟିକେ ଏକ୍ସପେନ୍ସିଭ୍ ଥିଲା, ଯୋଉଟାକି କେବଳ ମୁହଁରେ ଲଗେଇ ହେବ, ହାତରେ ତ ଲଗେଇ ହେବ ନାହିଁ। ଫାଇନାଲି ମୁଁ ପହଞ୍ଚିଲି ଗୁଡ୍ ଭାଇବ୍ସର ସିକା ସନସ୍କ୍ରିନ୍ ପାଖରେ। ଇଣ୍ଟରନେଟ୍ରେ ବି ଏହାର ରେଟିଂ ଆପଣ ବହୁତ ଭଲ ପାଇବେ। ଏଇଟା light weight, non greasy, quick absorbing ଫର୍ମୁଲାରେ ଆସିବ ଆଣ୍ଡ ହ୍ୱାଇଟ୍ କାଷ୍ଟ ବି ଛାଡ଼େ ନାହିଁ। ଏଥିରେ ଥିବା SPF 50 PA 4+ ସନ୍ରୁ ପ୍ରୋଟେକ୍ସନ୍ ଦେବା ସହିତ ସ୍କିନ୍କୁ ଗୋଟେ ନ୍ୟାଚୁରାଲ ଗ୍ଲୋ ଦିଏ, ହାଇଡ୍ରେଟେଡ୍ ବି ରଖେ ଆଉ ବିଲକୁଲ ହେଭି ଫିଲ୍ ହୁଏନି ସ୍କିନ୍ ଉପରେ। ମୁଁ ଏ ଦୁଇଟା ପୁରା ସାରି ସାରିଲିଣି। ଏଇଟା ମୋର ଥର୍ଡ ଟ୍ୟୁବ୍ ଚାଲିଛି। ଏଇଟା ବହୁତ ଆଫୋର୍ଡେବଲ୍, ଅଣ୍ଡର 200 ଆପଣଙ୍କୁ ମିଳିଯିବ। ସେଥିପାଇଁ ମୁହଁ ଛଡ଼ା ଆପଣମାନେ ଆରାମସେ ହାତରେ, ଗୋଡ଼ରେ ବି ଲଗେଇ ପାରିବେ ସନ୍ରୁ ପ୍ରୋଟେକ୍ସନ୍ ପାଇବା ପାଇଁ। ବିଚ୍କୁ ଯାଉଛୁ ତ ଆକୁ ତ ଆଭଏଡ୍ କରିହେବ ନାହିଁ। ବାସ୍ ଚଷମା ପିନ୍ଧିକି ରେଡି ହେଇଗଲି। ଆଣ୍ଡ ଆପଣଙ୍କୁ ଯଦି ଏଇ ସନସ୍କ୍ରିନ୍ ଦରକାର, ଏଠି ପ୍ରଡକ୍ଟ ଟ୍ୟାଗ୍ ଅଛି, ଆପଣ ପର୍ପଲରୁ ବି ଆକୁ କିଣିପାରିବେ। ତାପରେ ଆମେ ତିନି ଜଣ ବାହାରିଗଲୁ ସି ବିଚ୍କୁ।
Hello guys.
ଗାଳି ଦଉଛି ଗାଇସ୍, ଭୁବନେଶ୍ୱର କହି ପୁରୀ ଆଣିଛୁ, ସେଥିପାଇଁ ସ୍ଲାଙ୍ଗ ନିଜେ ନିଜେ କଥା ହଉଛି ଗାଇସ୍।
ତାକୁ ଦେଖିକି ମାମା ମାମା ନାହିଁ।